ହ୍ୟାଲୋ ଭାଇ, ନମସ୍କାର। ମୁଁ ଅନିଲ, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଏକେ କମେଡ଼ି ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଆମର ଖଇରାରେ ମହୋତ୍ସବ ଦେଖିବା ପାଇଁ ଆମେ ଆସିସାରିଛୁ। ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଚલો। ଷ୍ଟିକ୍ଟା ଆଣିଥିଲେ ହେଇଥାନ୍ତା, ଷ୍ଟିକ୍ଟା ଆଣିତେ ମନେ ପଡ଼ିଲାନି।
ହ୍ୟାଲୋ, କହୁଥିଲି ଆମେ ଏଇখানে ପଳେଇ ଆସିଛି ଟିକେ ମହୋତ୍ସବ ଦେଖିତେ, ଗଲେ କଲ୍ କରିବି। ମହୋତ୍ସବ ଦେଖିତେ ପଳେଇ ଆସିଛି। ହଁ, ରହ, ମୁଁ ଶଳା ଯାଏ ତତେ ପକେଇ ଉଠେଇ ମାରିବି। ଏ ରହ, ଏଇ ସାର୍ ସବୁ କ'ଣ ପଠେଇଛନ୍ତି? ସେ ଯୋଉ 1 ନମ୍ବର, 3 ନମ୍ବର, ଏଟା କ'ଣ? ମୁଁ ତ କିଛି ବୁଝିପାରୁନି। 10 ଟଙ୍କା ଜାଣିଛି, ସେଇ ଯୋଉ କ'ଣ କ'ଣ ଦରକାର ସେଇଟା ଲେଖିଛନ୍ତି। ଆମର କ'ଣ ଆଗ ସେ ପଠେଇ ଦେଇଛନ୍ତି ଗ୍ରୁପରେ, ଦେଖୁନୁ ତୁ ନାହୁଁ ସେ ଗ୍ରୁପରେ? ଦେଖିକି ମତେ କଲ୍ଟା କରିବୁ, ମୁଁ ଅଛି, ଗଲେ ମତେ କଲ୍ କରିବୁ, ହେଲା। ଓକେ।
ବନା ହେରିକା ସବୁ ଅଛି।
ଆସ। ନାଚରେ ଏନ୍ଜୟ ପାଇଁ ଦେଖିବା। ହଁ, ସେଇଟା କ'ଣ? ରିଆଡମିସନ୍ କରିଛି ସବୁ ଭିଡ଼ିଓ। ରିଆଡମିସନ୍ କରିଛି ଯୋଉ ଫର୍ମ ଫିଲଅପ୍।
ଜ୍ୟାକେଟ୍ ତ ଜ୍ୟାକେଟ୍ ଖୋଲି ଫଟୋ ଉଠେଇବୁ ନା ତୁ? ହଁ।
ଖାଲି ତୁ କହିଲୁ ବୋଲି ଆଣିଛୁ ଆଇନି ନହେଲେ।
ଭଲ ହେଇନି।
ଭଲ ତ ହେଇଛି, ମତେ କିଛି ତ ନହେଲେ ଲାଇକ୍ ଭିଉ ପଳେଇବ।
Hello.
ମାଇକଟା ପୁଣି ଘିନି ଆଇଲେଣି। ସେ ମାଇକଟା ବ୍ୟାଟେରୀ ଗୋଟେ ପକଉନାହାନ୍ତି। ମାଇକଟା ବ୍ୟାଟେରୀଟା ପକେଇବ ନା ନାହିଁ?
ହ୍ୟାଲୋ,
ହେଟା ବି ବାଜୁନି।
ସମସ୍ତେ ରେଡି ଅଛନ୍ତି ତ? ଏପଟେ କାଇଁ ଶୁଭୁନି? ମାନେ ରେଡି ନାହାନ୍ତି? ଏପଟେ ଅଛନ୍ତି ତ? ତ ଯେହେତୁ ଆମେ ସମ୍ବଲପୁରରେ ଅଛୁ, ମା ସମଲେଶ୍ୱରୀ, ମା ଇଷ୍ଟ ଦେବୀ, ତାଙ୍କର ନାଁ ନେଇକି ଆମେ ଆମର ପ୍ରୋଗ୍ରାମ ଆରମ୍ଭ କରିବା। ବୋଲ ମା ସମଲେଶ୍ୱରୀ କି। ଏଇଠି କିଏ ଭକ୍ତ ନାହାନ୍ତି କି? ସମସ୍ତେ ଖାଲି କ୍ୟାଜୁଆଲି ଆସୁଅଛନ୍ତି ପ୍ରୋଗ୍ରାମ ଦେଖିବା ପାଇଁ। ମାର ନାରା ଯେମିତି ନେବା, ବୋଲ ମା ସମଲେଶ୍ୱରୀ କି। ଏପଟରେ ସମସ୍ତେ ଠିକ ଅଛନ୍ତି, ଏପଟରେ କେହି ଭକ୍ତି ନାହିଁ। ବୋଲ ମା ସମଲେଶ୍ୱରୀ କି। ବାଜିଗଲେ ରେ, ବାଜିଗଲେ ରେ ଢୋଲ ସାନ୍ତାସା, ନାଇଁ ନାଚି କାହିଁ ଯିବୁ। ବାଜିଗଲେ ରେ ଢୋଲ ସାନ୍ତାସା, ନାଇଁ ନାଚି କାହିଁ ଯିବୁ। ସୁରକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରୀ ବାବୁ। ପ୍ରେମ କରିବା ଖୁଲମ ଖୁଲା। 1, 2, 1, 2, 3, 4। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ମତେ ଶିଖେଇ ଦେ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେ, ସୁପାରି ମନ ଚୋରେଇ ଦେ, ସୁପାରି ମନ ଚୋରେଇ ଦେ, ଆଖି ତଳେ ଡିଜେ ବଜେଇ ଦେ। एक दिन ये कहानी बनेगी, राजा मैं तेरा तू रानी बनेगी। देखना एक दिन ये कहानी।
ବୁଲି ଖଟି ସବୁ ଭୁଲି ହୁଆ ହୁଆ ହୁ ତୋ ପାଇଁ ବୁଲେ ଘିରି ଘିରି ହିରୋ ହେଇ ତୋ।
ଆରେ ସାଙ୍ଗ ସରଗି ଡାଙ୍ଗ ଲୁଲୁବାନି ରଙ୍ଗ।
ଆମର ବିଡ଼ିଓ ସାର୍ କାହିଁ ମଞ୍ଚ ଉପରକୁ ଆସନ୍ତୁନି? ବିଡ଼ିଓ ସାର୍ ବର୍ତ୍ତମାନ ଗୋଟେ ଘୋଷଣା ଦେବେ, ତେଣୁ।
ମାଧ୍ୟମରେ ଆମେ ଜଣାଇବୁ 26 ତାରିଖ ଦିନ ଏଇ କାର୍ଯ୍ୟକ୍ରମ ହବ କି ନାହିଁ। ଆମେ ଘୋଷଣା କରିବୁ, ମାଇକ୍ ଆନାଉନ୍ସମେଣ୍ଟ କରିବୁ। ଆଶା କରୁଛି ନିଶ୍ଚିତ ଭାବରେ ଆମେ 26 ତାରିଖ ଦିନ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।